ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଯେଉଁଭଳିଆ ଖେଳ ଖେଳୁଛନ୍ତି ମୋଦି ସରକାର, ପିଲାମାନେ ଦୀର୍ଘ 3-4 ବର୍ଷ ହେଲା ନିଜ ଭବିଷ୍ୟତକୁ ନେଇ ନିଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦିନରାତି ଏକରି କଠିନ ପରିଶ୍ରମ କରୁଛନ୍ତି। ଯେଉଁଭଳି ଭାବରେ ନିଟ୍ ଏକ୍ଜାମ୍କୁ ପରିଚାଳନା କରାଯାଉଛି, ଏ ଦେଶର ଛାତ୍ର ସମାଜ ପାଇଁ ଛାତ୍ର ଛାତ୍ରୀମାନଙ୍କର ଦୃଢ଼ ବିଶ୍ୱାସଘାତ କରାଯାଇଛି। ନିଟ୍ ଏକ୍ଜାମ୍ରେ ଯେଉଁଭଳିଆ ସ୍କାମ୍ ହେଇଛି, ଜଣାପଡ଼ିଯାଉଛି ପୁରା ଏନ୍ଟିଏର ବିଫଳତା, ସରକାରଙ୍କ ବିଫଳତା, ପିଲାମାନଙ୍କ ଭବିଷ୍ୟତ ଖେଳ କରୁଛନ୍ତି। ପୁରା ଏକ୍ଜାମ୍ରେ ହିଁ ଘୋଟାଲା ହେଇଛି, ସ୍କାମ୍, ଏକ୍ଜାମ୍ ଠିକ୍ରେ ପରିଚାଳନା କରାଯାଏ ନାହିଁ। ସୁପ୍ରିମକୋର୍ଟ ବି ଅନୁଭବ କରିଛନ୍ତି ନିଟ୍ ଏକ୍ଜାମ୍ ଠିକ୍ ଭାବରେ ପରିଚାଳନା ହେଇନି, ସ୍ୱଚ୍ଛତା ନାହିଁ ଏବଂ ଯେଉଁମାନେ ସ୍କାମ୍ ସମ୍ପୃକ୍ତ ଥିଲେ ବିଭିନ୍ନ ରାଜ୍ୟରେ ଆରେଷ୍ଟ ହେଲେ ନାହିଁ, ହେଲେନି। 14 10 ଦିନ ଯେଉଁ ଏକ୍ଜାମ୍ରେ ରେଜଲ୍ଟ ବାହାରିବାର 10 ଦିନ ପୂର୍ବରୁ ତରବରିଆ ରେଜଲ୍ଟ ଘୋଷଣା କରାଗଲା। ମନ ଇଚ୍ଛା 67 ଜଣଙ୍କୁ 720 ଜଣ ନମ୍ବର ମିଳିଲା, ଯେଉଁଟା କେବେ ପସିବୁଲ୍ ନାହିଁ। ଗୋଟେ କୋଶ୍ଚିନ୍ ବି ଭୁଲ ହେଲେ 715 ରହିବା କଥା, କିନ୍ତୁ ତ ପସିବୁଲ୍ ନାହିଁ। 718 19 ରଖିଛନ୍ତି ମାର୍କ, ପ୍ଲସ୍ ଟୁରେ ଫେଲ୍ ହେଇଛନ୍ତି କିନ୍ତୁ ଟପର୍ ହେଇଛନ୍ତି ନିଟ୍ରେ, 720 ମାର୍କ ରଖିଛନ୍ତି। ଏଥିରୁ ଜଣାପଡ଼ୁଛି ପୁରା ଏ ଏକ୍ଜାମ୍ ଘୋଟାଲା ହେଇଛି। ନିଟ୍ ଏକ୍ଜାମ୍କୁ ସ୍ୱଚ୍ଛତା ସହିତ ରି ଏକ୍ଜାମ୍ କରିବା ପାଇଁ, ଆଉ ଥରେ ନିଟ୍ ଏକ୍ଜାମ୍ କରିବା ପାଇଁ ଆମେ ଦାବି କରୁଛୁ। ଏନ୍ଟିଏ ସରକାର ସଂସ୍ଥା ଉପରେ ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଯେଉଁମାନେ ତ ଦୋଷୀ ସାବ୍ୟସ୍ତ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ର କଂଗ୍ରେସ ଦାବି କରାଯାଇଛି, ରାଜରାସ୍ତାକୁ ଓହ୍ଲାଇଛୁ। ଯଦି ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ପଦକ୍ଷେପ ନ ନିଅନ୍ତି, ଏକ୍ଜାମ୍ ନ ପୁନଃ ଆଉ ଥରେ ଏକ୍ଜାମ୍ ନ କରନ୍ତି, ଛାତ୍ର କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ। ଯେକୌଣସି ପରିସ୍ଥିତି ଯିବାକୁ ପଡ଼ିବ ପଛେ, ପରିସ୍ଥିତି ଆଗକୁ ଯାଇକି ଆନ୍ଦୋଳନ କରିବ।